Dear friends, welcome to our channel. In this video, we will discuss latitude and longitude. ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ, ପୂର୍ବ ପଶ୍ଚିମ ହୋଇ ଯେଉଁଗୁଡ଼ିକ ଟଣା ହେଇଥାଏ ସେଗୁଡ଼ିକୁ ଆମର କ'ଣ କୁହାଯାଏ ଏବଂ ଉତ୍ତର ଦକ୍ଷିଣ ହୋଇ ଯେଉଁଗୁଡ଼ିକ ଟଣା ହେଇଥାଏ ସେଗୁଡ଼ିକୁ ଆମର କ'ଣ କୁହାଯାଏ, ପ୍ରକୃତରେ ଦ୍ରାଘିମା ସଂଖ୍ୟା କେତେ ଏବଂ ଅକ୍ଷାଂଶ ସଂଖ୍ୟା କେତେ, ଆମେ ଏଗୁଡ଼ିକ ସଠିକ ଭାବରେ ଜାଣିବା ପାଇଁ ଆଜିର ଏ ଭିଡ଼ିଓରେ ଆଲୋଚନାଟି ରହିଛି। ଟାଇମ୍ ଲାଇନ୍ଟି, ପୃଥିବୀର ଯେଉଁ ଟାଇମ୍ ଲାଇନ୍ ରହିଛି, ଟାଇମ୍ ଲାଇନ୍ଟି ଏମିତି ସଳଖ ହେଇଥିଲା ବେଳେ ତାରିଖ ରେଖାଟି, ଆନ୍ତର୍ଜାତିକ ଡେଟ୍ ଲାଇନ୍ଟି ଏଟା ଅଧିକ ଭାବରେ କି ତେଢ଼ାମେଢ଼ା କାହିଁକି ହୋଇଥାଏ? ଏ ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଏଇ ଭିଡ଼ିଓରେ ରହିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଲାଇକ୍ ଲାଗିବ, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରକାର ଭିଡ଼ିଓ ପାଇବା ପାଇଁ ଅପେକ୍ଷା କରନ୍ତୁ। ଏଠି ଆମେ କ'ଣ କରିବା ନା, ଆମେ ଯେଉଁ ଅକ୍ଷାଂଶ ଓ ଦ୍ରାଘିମା ଗୁଡ଼ିକ ପୃଥିବୀ ପୃଷ୍ଠରେ ଆମେ ଅଙ୍କନ କରିଥାଉ, ଏ ଅକ୍ଷାଂଶ ଦ୍ରାଘିମା ବାବଦରେ ଆମେ ସଠିକ ଜିନିଷ ଜାଣିବା ପାଇଁ ସ୍ଥାନ ନିରୂପଣ କେମିତି କରାଯାଏ, ଜଳବାୟୁ ନିରୂପଣ କେମିତି କରାଯାଏ, ସମୟ ନିରୂପଣ କିପରି ହୁଏ, ତାର ମଧ୍ୟ ଆଲୋଚନା ରହିଛି। ଆଚ୍ଛା, ଆମେ ସ୍ଥାନ ନିରୂପଣ ପାଇଁ କାହାର ସାହାଯ୍ୟ ନିଅନ୍ତି ଜାଣିଛନ୍ତି କି? ମନେ ରଖନ୍ତୁ, ଯେଉଁ ଅକ୍ଷାଂଶ ଆଉ ଦ୍ରାଘିମା ଗୁଡ଼ିକ କାଳ୍ପନିକ ରେଖା ଯାହା ଅଙ୍କନ କରାଯାଇଛି, ଅକ୍ଷାଂଶ ଓ ଦ୍ରାଘିମା ଉଭୟର ସାହାଯ୍ୟ ଦରକାର ପଡ଼େ ପୃଥିବୀ ପୃଷ୍ଠର କୌଣସି ସ୍ଥାନ ନିରୂପଣ ପାଇଁ। ଠିକ ସେଇଭଳି ପୃଥିବୀ ପୃଷ୍ଠର କୌଣସି ଜଳବାୟୁ ନିରୂପଣ କରିବା ପାଇଁ ହେଲେ, ଜଳବାୟୁ ଜାଣିବା ପାଇଁ ହେଲେ ତା ଶୀତ ପ୍ରଧାନ କି ଗ୍ରୀଷ୍ମ ପ୍ରଧାନ କି ନାତିଶୀତୋଷ୍ଣ, ତାହା ଜାଣିଛନ୍ତି କେଉଁଥିରୁ ଜଣାପଡ଼େ? ତାହା ଅକ୍ଷାଂଶରୁ ଜଣାପଡ଼େ। ସେମିତି ଜାଣିଛନ୍ତି, କୌଣସି ସ୍ଥାନର ସମୟ ଓ ତାରିଖ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନିଆଯାଏ? ଦ୍ରାଘିମାର ସାହାଯ୍ୟ ନିଆଯାଏ। ତେଣୁ ଯେଉଁ କାଳ୍ପନିକ ରେଖା ଗୁଡ଼ିକ ଅକ୍ଷାଂଶ ଓ ଦ୍ରାଘିମା ଅଛନ୍ତି, ସେଗୁଡ଼ିକ ବିଶେଷ ଭାବରେ ଆମ କାର୍ଯ୍ୟରେ ଲାଗନ୍ତି ଯେତେବେଳେ କି ଆମେ ସ୍ଥାନ ନିରୂପଣ କରୁ, ଜଳବାୟୁ ନିରୂପଣ କରୁ, ସମୟ ନିରୂପଣ କରୁ। ଏବେ ଆସ ଆମେ ସଠିକ ଭାବରେ ବୁଝି ନେବା ଯେ କି ପ୍ରକୃତରେ ଅକ୍ଷାଂଶ କ'ଣ। ପୃଥିବୀକୁ ଦୁଇ ସମାନ ଭାଗ କରି ପୃଥିବୀର ମଧ୍ୟ ଭାଗରେ ଏକ କାଳ୍ପନିକ ରେଖା ଟଣାଯାଇଛି। ଏଇ ଯେଉଁ କାଳ୍ପନିକ ରେଖାଟି ଟଣାଯାଇଛି, ଏହାକୁ ବା ଏକ କାଳ୍ପନିକ ବୃତ୍ତ ଅଙ୍କନ କରାଯାଇଛି, ଯାହା ଉତ୍ତର ସରି ଯାହା ପୂର୍ବ ପଶ୍ଚିମ ଭାବରେ କି ବିସ୍ତୃତ। ଏ ପୂର୍ବ ପଶ୍ଚିମ ଭାବରେ ବିସ୍ତୃତ ଏ କାଳ୍ପନିକ ବୃତ୍ତଟିକୁ ପୃଥିବୀର ବିଷୁବ ବୃତ୍ତ କହନ୍ତି, ଯାହାର ଅକ୍ଷାଂଶ ହେଉଛି 0 ଡିଗ୍ରୀ। ଏଟାର ଅକ୍ଷାଂଶ ହେଉଛି 0 ଡିଗ୍ରୀ। ଅର୍ଥାତ୍ ପୃଥିବୀର କେନ୍ଦ୍ରଠାରେ ଏକ ଏକ ଡିଗ୍ରୀ ବ୍ୟବଧାନରେ ଉତ୍ତର ସରି ପୂର୍ବ ପଶ୍ଚିମ ଭାବରେ କି ଯେଉଁ କାଳ୍ପନିକ ବୃତ୍ତ ଗୁଡ଼ିକୁ ଅଙ୍କନ କରାଯାଏ, ତାକୁ ସାଧାରଣତଃ ଆମେ ଅକ୍ଷାଂଶ ବୋଲି କହନ୍ତି। ଏଇଗୁଡ଼ିକ ସବୁ କ'ଣ ହେଲା ନା, ଏଗୁଡ଼ିକ ହେଲା ଅକ୍ଷାଂଶ। ପୃଷ୍ଠରେ ପୂର୍ବ ପଶ୍ଚିମ ଭାବରେ 23 ଡିଗ୍ରୀ ଅଧେ ଉତ୍ତର ଗୋଲାର୍ଦ୍ଧ, ଏ ଯୋଉଟା ମୁଁ ଟାଣୁଛି ଏଇଟା ହେଲା ଉତ୍ତର ଗୋଲାର୍ଦ୍ଧ, ମୁଁ ଉପରେ ଲେଖିଦଉଛି ନର୍ଥ। ଆଉ ଏପଟେ ମୁଁ ଯୋଉଟା ଟାଣିଲି ଏଇଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ, ଏସ ହେଲା ସାଉଥ। ଏ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ 23 ଡିଗ୍ରୀ ଅଧେ 23 ଡିଗ୍ରୀ ଅଧେରେ ଏକ କାଳ୍ପନିକ ବୃତ୍ତର ସାହାଯ୍ୟ ନିଆଯାଇଛି। ଏଇ 23 ଡିଗ୍ରୀ ଅଧେ ଉତ୍ତର ଗୋଲାର୍ଦ୍ଧ, ଆକୁ କହନ୍ତି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି। ଆଚ୍ଛା, କର୍କଟ କ୍ରାନ୍ତିକୁ ଇଂଲିଶରେ କ'ଣ କହନ୍ତି ନା ଟ୍ରପିକ ଅଫ କ୍ୟାନ୍ସର। ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ ଟ୍ରପିକ ଅଫ କାପ୍ରିକନ କୁହାଯାଏ, ମକର କ୍ରାନ୍ତି। ତାହେଲେ ଏଇ ଯୋଉଟା ମୁଁ ଟାଣିଲି, ଏଇଟା ହଉଛି 23 ଡିଗ୍ରୀ ଆଣ୍ଡ ହାଫ ନର୍ଥ, ଏଇଟାକୁ କହନ୍ତି ମକର କ୍ରାନ୍ତି।
ତାହେଲେ ଉତ୍ତର ଗୋଲାର୍ଦ୍ଧର 23 ଡିଗ୍ରୀ ଅଧେ କର୍କଟ କ୍ରାନ୍ତି, ଦକ୍ଷିଣ ଗୋଲାର୍ଦ୍ଧର 23 ଡିଗ୍ରୀ ଅଧେ ମକର କ୍ରାନ୍ତି। ସେମିତି 66 ଡିଗ୍ରୀ ଅଧେ, 66 ଡିଗ୍ରୀ ଅଧେ ସୁମେରୁ ବୃତ୍ତର କଳ୍ପନା କରାଯାଇଛି, ସୁମେରୁ ବୃତ୍ତ, ଏବଂ 66 ଡିଗ୍ରୀ ଅଧେ କୁମେରୁ ବୃତ୍ତ। ଯୋଉଟା ଦକ୍ଷିଣ ଗୋଲାର୍ଦ୍ଧରେ ରହିଲା ତାକୁ କୁମେରୁ ବୃତ୍ତ କହନ୍ତି, ଯୋଉଟା ଉତ୍ତର ଗୋଲାର୍ଦ୍ଧରେ ରହିଲା ତାକୁ ସୁମେରୁ ବୃତ୍ତ କହନ୍ତି। ସେଇଭଳି ଦୁଇ ମେରୁ ଅଞ୍ଚଳକୁ ନେଇ, ଦୁଇ ମେରୁ ଅଞ୍ଚଳକୁ ନେଇ ସୁମେରୁ ଏବଂ କୁମେରୁର କଳ୍ପନା କରାଯାଇଛି। ଏହା କାଳ୍ପନିକ ରେଖା। ଏହି ରେଖା ଗୁଡ଼ିକ ସାଧାରଣତଃ ଆମର ଜଳବାୟୁ ବିଷୟରେ କି ଧାରଣା ଦିଅନ୍ତି। ମେରୁରେ ଯେଉଁ କାଳ୍ପନିକ ବୃତ୍ତଟି ଅଙ୍କନ କରାଯାଇଛି ତାହା ଏକ ବୃତ୍ତ ନୁହଁ, ଏକ ବିନ୍ଦୁ। ସେମିତି ଦକ୍ଷିଣ, ସରି, ଏଇଟା ହଉଛି ଦକ୍ଷିଣ ମେରୁ। ଦକ୍ଷିଣ ମେରୁରେ ଏହା ଏକ ବିନ୍ଦୁ ଏବଂ ଉତ୍ତର ମେରୁରେ ଯେଉଁ କାଳ୍ପନିକ ରେଖାଟି ଅଙ୍କନ କରାଯାଇଛି ଏହା ବି ଏକ ବିନ୍ଦୁ। ତେଣୁ ମନେ ରଖନ୍ତୁ, ପୂର୍ବ ପଶ୍ଚିମ ଭାବେ ଅଙ୍କିତ ଯେତେ ଗୁଡ଼ିଏ କାଳ୍ପନିକ ବୃତ୍ତ ଅଙ୍କନ କରାଯାଇଛି, ଏ ବୃତ୍ତ ଗୁଡ଼ିକ ପରସ୍ପର ସହିତ ସମାନ୍ତର ଏବଂ ଏଗୁଡ଼ିକ ପୂର୍ଣ୍ଣ ବୃତ୍ତ। କେବଳ ଦୁଇ ମେରୁ, କୁମେରୁ ଓ ସୁମେରୁ ବୃତ୍ତ ନୁହେଁ, ଏ ଦୁଇ ଗୋଟି ବିନ୍ଦୁ। ତାହେଲେ ଯଦି ଆମେ ଯେ କି ଅକ୍ଷାଂଶ ଗୁଡ଼ିକୁ ଗଣିବା, how many parallel lines we can find? କେତେଟା ପାରାଲାଲ ଲାଇନ୍ ପାଇବା? ଦୁଇ ମେରୁରେ ଦୁଇଟାକୁ ଛାଡ଼ି ଦିଅନ୍ତୁ, ସେ ଦୁଇଟା ବିନ୍ଦୁ, ଆଉ 0 ଡିଗ୍ରୀରୁ 89 ଡିଗ୍ରୀ ଉତ୍ତର ଅକ୍ଷାଂଶ, 0 ଡିଗ୍ରୀରୁ 89 ଦକ୍ଷିଣ ଅକ୍ଷାଂଶ। ତାହେଲେ 89 ମିଶାଣ 89 ମିଶାଣ 0 ଡିଗ୍ରୀ ବା ବିଷୁବବୃତ୍ତ ଗୋଟିଏ, ତାହେଲେ କେତେ ହେଲା? 179। ମନେ ରଖନ୍ତୁ, ଯଦି ପାରାଲାଲ ଲାଇନ ସଂଖ୍ୟା ପଚରାଯାଏ, କେତୋଟି ସମାନ୍ତର ବୃତ୍ତ ଅଛନ୍ତି ବା ସମାନ୍ତର ରେଖା ଅଛନ୍ତି, ତାର ଉତ୍ତର ହବ 179ଟି। କିନ୍ତୁ ଯଦି ଆମେ ବିନ୍ଦୁକୁ ମିଶୁଅନ୍ତି, ଉତ୍ତର ଗୋଲାର୍ଦ୍ଧରେ 90, ଦକ୍ଷିଣ ଗୋଲାର୍ଦ୍ଧରେ 90 କଳ୍ପନା କରାଯାଇଛି, ସେଥିମଧ୍ୟରୁ ସମାନ୍ତର ବୃତ୍ତ ସଂଖ୍ୟା ହେଉଛି 179। ଆଉ ଗୋଟିଏ, ଏଇ ଯୋଉ ସମାନ୍ତର ରେଖା ଗୁଡ଼ିକ ଆମର ଅଙ୍କନ କରାଯାଇଛି, ଏ ସମାନ୍ତର ରେଖାରୁ ଆମେ ଆଉ ଗୋଟିଏ ତଥ୍ୟ ଜାଣୁ। ଆଚ୍ଛା, ଅନ୍ୟ ତଥ୍ୟଟି କ'ଣ ଆମେ ବର୍ତ୍ତମାନ ଦେଖିବା। ତାହେଲେ 0ରୁ 30 ଡିଗ୍ରୀ, 0ରୁ ଉଭୟ ଗୋଲାର୍ଦ୍ଧରେ 30 ଡିଗ୍ରୀ ବ୍ୟବଧାନରେ ଆମେ ଯେଉଁ ଅଞ୍ଚଳ ପାଆନ୍ତି, ଏହାକୁ ପୃଥିବୀର ନିରକ୍ଷ ଅଞ୍ଚଳ କୁହାଯାଉଛି। ଦେଖ, ଏ ନିରକ୍ଷ ଅଞ୍ଚଳର ଜାଣିଛନ୍ତି ଏଇ ଅକ୍ଷାଂଶ ଅନୁଯାୟୀ ଜଳବାୟୁ କ'ଣ? ଏ ନିରକ୍ଷ ଅଞ୍ଚଳର ଜଳବାୟୁ ଇଏ ହେଲା ଗ୍ରୀଷ୍ମମଣ୍ଡଳ। ସେମିତି 30 ଡିଗ୍ରୀରୁ 60 ଡିଗ୍ରୀ। ଆଚ୍ଛା, 30ରୁ 60, 30ରୁ 60 ଉଭୟ ଗୋଲାର୍ଦ୍ଧ ଏଠି ନେଇଯିବା 30ରୁ 60। ଏ 30ରୁ 60 ଏଇ ଯୋଉ ଅଞ୍ଚଳ ପାଆନ୍ତି, ଇଏ ହଉଛି ପୃଥିବୀର ନାତିଶୀତୋଷ୍ଣ ମଣ୍ଡଳ। ଏବଂ 60 ଡିଗ୍ରୀରୁ ଉତ୍ତର ଗୋଲାର୍ଦ୍ଧ 90, 60 ଡିଗ୍ରୀରୁ ଦକ୍ଷିଣ ଗୋଲାର୍ଦ୍ଧ 90, ଇଏ ପୃଥିବୀର ହଉଛି ହିମମଣ୍ଡଳ। ତାହେଲେ ହିମମଣ୍ଡଳ, ଇଏ ହେଲା ନାତିଶୀତୋଷ୍ଣ ମଣ୍ଡଳ, ଇଏ ହେଲା ହିମମଣ୍ଡଳ। ତାହେଲେ ଅକ୍ଷାଂଶ ଅନୁଯାୟୀ ପୃଥିବୀକୁ ପ୍ରତ୍ୟେକ ଗୋଲାର୍ଦ୍ଧରେ ତିନି ଗୋଟି ଜଳବାୟୁ ମଣ୍ଡଳରେ ଭାଗ କରାଯାଇଛି। ଏଇ ଯୋଉ ନିମ୍ନ ଅକ୍ଷାଂଶ 0ରୁ 30, 0ରୁ 30, ଆକୁ ନିମ୍ନ ଅକ୍ଷାଂଶ କୁହାଯାଏ। ସେମିତି 30ରୁ 60, 30ରୁ 60, ଆକୁ ମଧ୍ୟ ଅକ୍ଷାଂଶ ମଣ୍ଡଳ କୁହାଯାଏ। 60ରୁ 90, 60ରୁ 90, ଆକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ କୁହାଯାଏ। ତାହେଲେ ଆଉ ଆମେ କ'ଣ ଜାଣିଲେ? ଆଉ ଆମେ ନିମ୍ନ ଅକ୍ଷାଂଶ ମଣ୍ଡଳ ଜାଣିଲେ, ଉଚ୍ଚ ଅକ୍ଷାଂଶ ମଣ୍ଡଳ ଜାଣିଲେ, ମଧ୍ୟ ଅକ୍ଷାଂଶ ମଣ୍ଡଳ ଜାଣିଲେ, ତିନି ଗୋଟି ତାପମଣ୍ଡଳ ଜାଣିଲେ, ପୃଥିବୀର ଜଳବାୟୁ ନିୟନ୍ତ୍ରଣରେ ଅକ୍ଷାଂଶ ଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏବେ ଆସ ଆମେ ଆଲୋଚନା କରିବା ଯେ କି ଲଙ୍ଗିଚୁଡ କଣ। ଦେଖନ୍ତୁ, ପୃଥିବୀର ଦୁଇ ମେରୁକୁ ସ୍ଥିର ରଖି ଏକ କାଳ୍ପନିକ ରେଖା ପୃଥିବୀର ମଧ୍ୟରେ କି ଅଙ୍କନ କରାଯାଇଛି। ଏଇଟା ହେଉଛି ସେ କାଳ୍ପନିକ ରେଖା। ଏହାକୁ ଯେ କି ମୂଳ ଦ୍ରାଘିମା କୁହାଯାଏ। ଆଚ୍ଛା, ଏଇ କାଳ୍ପନିକ ରେଖାଟି କୁହାଯାଏ ପୃଥିବୀର ଗ୍ରୀନୱିଚ, ଯୋଉଟା ଲଣ୍ଡନରେ ଅବସ୍ଥିତ ଗ୍ରୀନୱିଚ ସହର ରୟାଲ ଅବଜରଭେଟରୀ ସେଣ୍ଟର ଦେଇକି ଯାଇଛି ଏ କାଳ୍ପନିକ ରେଖାଟି। ଏଇ କାଳ୍ପନିକ ରେଖାକୁ ଆମେ 0 ଡିଗ୍ରୀ 0 ଡିଗ୍ରୀ ଦ୍ରାଘିମା ବୋଲି କହନ୍ତି, କାରଣ ଉଭୟ ମେରୁକୁ ଉଭୟ ମେରୁ ପଟରୁ ଏକ ଏକ ଡିଗ୍ରୀ ବ୍ୟବଧାନରେ ଗୁଡ଼ାଏ ଅର୍ଦ୍ଧରେଖା କଳ୍ପନା କରାଯାଇଛି। ପୁଣି 1 ଡିଗ୍ରୀ ବ୍ୟବଧାନରେ ଆଉ ଗୋଟିଏ, ଏସବୁ ବ୍ୟବଧାନ ହେଲା 1 ଡିଗ୍ରୀ 1 ଡିଗ୍ରୀ। ଏଇ ଯୋଉ ଉତ୍ତର ଓ ଦକ୍ଷିଣ ମେରୁକୁ ଯୋଗ କରୁଥିବା କାଳ୍ପନିକ ରେଖା ଗୁଡ଼ିକୁ ଆମର କଣ କୁହାଯାଏ? ଦ୍ରାଘିମା କୁହାଯାଏ। ଏଗୁଡ଼ିକ ଯୋଉ ଉତ୍ତର ଦକ୍ଷିଣର ଦୈର୍ଘ୍ୟ ଦେଖାନ୍ତି, ଏମାନଙ୍କୁ ମଧ୍ୟ ଦିନ ରେଖା କୁହାଯାଏ। ଏବଂ ଏଇ ଯୋଉ 0 ଡିଗ୍ରୀ ଦ୍ରାଘିମା ରହିଛି, ଏହାକୁ ପ୍ରାଇମ ମେରିଡିଆନ ବି କୁହାଯାଏ। ତାହେଲେ ପୃଥିବୀର ମୂଳ ଦ୍ରାଘିମା ଯାହା ଗ୍ରୀନିଚ ଦେଇଯାଇଛି, ତାକୁ ଯେ କି 0 ଡିଗ୍ରୀ ଦ୍ରାଘିମା ହିସାବରେ ଗ୍ରହଣ କରାଯାଏ। ତେଣୁ 0 ଡିଗ୍ରୀ ଦ୍ରାଘିମାରୁ ଏଇପଟ ରହୁଛି ପଶ୍ଚିମ, ପଶ୍ଚିମକୁ 180ଟି। ସେଇ 0 ଡିଗ୍ରୀ ଦ୍ରାଘିମାରୁ ବା ମୂଳ ମଧ୍ୟରେଖା ଠାରୁ ଯେ କି ପୂର୍ବକୁ ସେମିତି ଏକ ଏକ ଡିଗ୍ରୀ ବ୍ୟବଧାନରେ 180 ଗୋଟି ଅଙ୍କନ କରାଯାଇଛି। ଆଚ୍ଛା, ଏବେ ଦେଖନ୍ତୁ, ପୃଥିବୀର କେନ୍ଦ୍ରଠାରେ ଏଇଟା ହେଲା ବିଷୁବବୃତ୍ତ। ବିଷୁବବୃତ୍ତ ନିକଟରେ ଦୁଇ ଦ୍ରାଘିମା ଭିତରେ ବ୍ୟବଧାନ ସର୍ବାଧିକ। ବିଷୁବବୃତ୍ତ ନିକଟରେ ଦୁଇ ଦ୍ରାଘିମା ଭିତରେ ବ୍ୟବଧାନ ଜାଣିଛନ୍ତି କେତେ? 111 କିଲୋମିଟର। କିନ୍ତୁ ଏହା ମେରୁ ଆଡ଼କୁ ସଂକୁଚିତ ହୋଇଯାଇଥିବାରୁ, ପରସ୍ପରର ଦୈର୍ଘ୍ୟ କମି ଯାଇଥିବାରୁ ମେରୁ ଅଞ୍ଚଳରେ ଗୋଟାଏ ବିନ୍ଦୁରେ ମିଳିତ ହୁଅନ୍ତି। ତେଣୁ ମେରୁ ଅଞ୍ଚଳରେ ବ୍ୟବଧାନ କମ, ବିଷୁବ ଅଞ୍ଚଳରେ ଏମାନଙ୍କ ଭିତରେ ବ୍ୟବଧାନ ସର୍ବାଧିକ। ମନେ ରଖନ୍ତୁ, ଏଗୁଡ଼ିକ ପରସ୍ପର ସହିତ ସମାନ୍ତର ନୁହନ୍ତି, କିନ୍ତୁ ଅକ୍ଷାଂଶ ଗୁଡ଼ିକ ସମାନ୍ତର। ଦ୍ରାଘିମାର ପୂର୍ବକୁ ଯିଏ ରହିଲା ତାକୁ ଆମେ ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମକୁ ଯିଏ ରହିଲା ତାକୁ ଆମେ ପଶ୍ଚିମ ଗୋଲାର୍ଦ୍ଧ ବୋଲି କହୁ। ଆମେ ଏ ଦ୍ରାଘିମାରୁ ଯାହା ଜାଣିଲେ ଯେ କି ଦ୍ରାଘିମା ମାନଙ୍କର ସଂଖ୍ୟା ହଉଛି କେତେ ନା 100। ପୃଥିବୀରେ ଅଙ୍କନ କରାଯାଇଛି ପଶ୍ଚିମରେ 180, ପୂର୍ବରେ ହେଲେ 180। ତାହେଲେ ମିଶିକି କେତେ ହେଲା? ମିଶିକି ହେଲା 360 ଗୋଟି। ମନରେ ସ୍ୱତଃ ପ୍ରଶ୍ନ ଉଠେ, ଯଦି 0 ଡିଗ୍ରୀ ଠାରୁ ପୂର୍ବକୁ 1 ଠାରୁ 180ଟି ଦ୍ରାଘିମା ଅଙ୍କନ କରନ୍ତି, ଦ୍ରାଘିମା ସଂଖ୍ୟା ହେବ 180। ସେମିତି 0 ଡିଗ୍ରୀ ଠାରୁ ଯଦି ପଶ୍ଚିମକୁ 180ଟି ଦ୍ରାଘିମା ଅଙ୍କନ କରାଯାଏ, ସିଏ ହବ 180ଟି ଦ୍ରାଘିମା, ଏବଂ 0 ଡିଗ୍ରୀ ମୂଳ ଦ୍ରାଘିମା ସିଏ ହେଲା ଗୋଟେ। ତାହେଲେ ମିଶେଇ ଦେଲେ କେତେ ହେଲା? ମିଶେଇ କିନ୍ତୁ ଅତଏବ ଦ୍ରାଘିମା ସଂଖ୍ୟା 360 ହେଲା କେମିତି? ଏଇଠି ଆମେ ସୁଚାରୁ ରୂପେ ଜିନିଷଟିକି ନିର୍ଭୁଲ ଭାବରେ କି ବୁଝି ନବା ନିହାତି ଉଚିତ। ଆମେ ଜାଣିଛନ୍ତି 180 ଡିଗ୍ରୀ ପୂର୍ବ ଦ୍ରାଘିମା ଯାହା, 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ସେଇଆ। ଅତଏବ 180 ଡିଗ୍ରୀ, ଦେଖନ୍ତୁ ଏଇଠି ମୁଁ ଲେଖିଦେଇଛି, 180 ଡିଗ୍ରୀ ପୂର୍ବ ଦ୍ରାଘିମା ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏକ ଓ ଅଭିନ୍ନ। ଏଇଟା ହେଉଛି ମୂଳ ଦ୍ରାଘିମା। ମୂଳ ଦ୍ରାଘିମା ଆରପଟକୁ ଗଲାବେଳେ ଏଇଟା ହେଇଯାଇଛି 180 ଡିଗ୍ରୀ ଯିବ ତୁମର 180 ଡିଗ୍ରୀ ଦ୍ରାଘିମା।
ଯାହାକୁ ଆମେ ଆନ୍ତର୍ଜାତିକ ସମୟ ରେଖା କୁହାଯାଏ। ତାହେଲେ 180 ଡିଗ୍ରୀ ପୂର୍ବ ଦ୍ରାଘିମା ଯିଏ, 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ସିଏ, ଏଇ ଏକ ଅଭିନ୍ନ। ତେଣୁ ଆମେ ଯୋଉଠି 180 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 180 ଡିଗ୍ରୀ ଯଦି ପଶ୍ଚିମ ଦ୍ରାଘିମା କରନ୍ତି, ସିଏ ହେଲା ଗୋଟେ ଗୋଟେ ମାଇନସ୍ ହେଇଯିବ। ଏବେ ମିଶାନ୍ତୁ, 361 ମାଇନସ୍ 1 କେତେ ହେଲା? 360। ପ୍ରକୃତରେ 0 ଡିଗ୍ରୀ ଦ୍ରାଘିମା ଏବଂ ପୂର୍ବ ପଶ୍ଚିମକୁ 180 180, ସେ 360 ନୁହେଁ, ବରଂ ସେ 359। କାହିଁକି? 180 ଡିଗ୍ରୀ ପୂର୍ବ ଦ୍ରାଘିମା ଓ ପଶ୍ଚିମ ଦ୍ରାଘିମା ଗୋଟିଏ। ଏବେ ଆସନ୍ତୁ ଆମେ ଦେଖିବା ଯେ କି ଆମର ସମୟ ନିର୍ଣ୍ଣୟ ହୁଏ କେମିତି ଦ୍ରାଘିମା। ଦେଖ, ପୃଥିବୀଟି ଗୋଲାକାର ହେଇଥିବାରୁ ଏବଂ 24 ଘଣ୍ଟାରେ ଥରେ ଘୁରି ଆସିଥିବାରୁ ଗୋଟିଏ ବସ୍ତୁ ଗୋଟିଏ ପଏଣ୍ଟରୁ ଥରେ ଘୁରି ଆସିଲେ ସେ କେତେ ନା 360 ଡିଗ୍ରୀ କୋଣ ଅଙ୍କନ କରେ। ଏଇଠି 360 ଡିଗ୍ରୀ କୋଣ ହେଇଯାଏ। ତେଣୁ ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଭ୍ରମଣ କରୁଛି, ପରିକ୍ରମଣ କରୁଛି। ତେଣୁ 24 ଘଣ୍ଟାକୁ 360 ଡିଗ୍ରୀ, ଏକ ଘଣ୍ଟାକୁ ହରି ଦିଅନ୍ତୁ 24, 360 ବାଇ 24 କେତେ ପଇଲା? ଗୋଟେ ଘଣ୍ଟାରେ 15 ଡିଗ୍ରୀ ଘୁରେ। ଅତଏବ ଆମର ଯେତେବେଳେ ପୃଥିବୀର ବଡ଼ ବଡ଼ ସ୍ଥାନକୁ ବିଭିନ୍ନ ଟାଇମ୍ ଜୋନରେ ବିଭକ୍ତ କରାଯାଏ, 15 ଡିଗ୍ରୀକୁ ଏକ ୟୁନିଟ୍ ହିସାବରେ ଧରି ଟାଇମ୍ ଜୋନରେ ବିଭକ୍ତ କରାଯାଏ। କାହିଁକି? 15 ଡିଗ୍ରୀରେ ଆମେ ଗୋଟିଏ ଘଣ୍ଟା ବ୍ୟବଧାନ ପାଇଯିବା। ଆଚ୍ଛା, ଏବେ ଦେଖିବା, ଯଦି 15 ଡିଗ୍ରୀ କି ଗୋଟେ ଘଣ୍ଟା ଲାଗିଲା, ଗୋଟେ ଘଣ୍ଟା ବା 60 ମିନିଟ୍, ତାହେଲେ 1 ଡିଗ୍ରୀ କି କେତେ ଲାଗିବ? 60 ହରଣ 15, 15 ଚଉ 60, ତାହେଲେ କେତେ ମିନିଟ୍? 4 ମିନିଟ୍। 15 ଡିଗ୍ରୀ କି 60 ମିନିଟ୍, 1 ଡିଗ୍ରୀ କି 60 ହରଣ 15, 4 ମିନିଟ୍। ତାହେଲେ ଆମେ ଏଇଟା ଦେଖନ୍ତୁ, ଏଇଟା 0 ଡିଗ୍ରୀ, ଯାହାକୁ ପ୍ରାଇମ୍ ମେରିଡିଆନ କୁହାଯାଉଛି। ଏଇ ପ୍ରାଇମ୍ ମେରିଡିଆନରୁ ଆମେ ଯଦି ଏଇଠିକି ଗୋଟେ ଡିଗ୍ରୀରେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରନ୍ତି, ତାହେଲେ ଏଇଠୁ କେତେ ମିନିଟ୍ ସମୟ ଲାଗିବ? 4 ମିନିଟ୍। ପୁଣି ଯଦି ଆମେ ଦ୍ୱିତୀୟ ଦ୍ରାଘିମାକୁ ଦେଖି ଯିବା, ମୁଁ ଯଦି ଅଙ୍କନ କରେ, ତାହେଲେ ଏଇଠୁ ଏତିକି କେତେ ଲାଗିବ? ପୁଣି ଲାଗିବ 4 ମିନିଟ୍, ପୁଣି ଲାଗିବ 4 ମିନିଟ୍। ଯେତେ ଦ୍ରାଘିମା ଗୁଣନ 4। ତାହେଲେ 15ଟି ଦ୍ରାଘିମା ହେଇଥିଲେ 15 ଗୁଣନ 4। ସେଇଭଳି ଯଦି ଆମେ ପୂର୍ବ ପଟକୁ ଯିବା, ପୂର୍ବ ପଟେ ବିଭିନ୍ନ ସ୍ଥାନର ସମୟ ଆଗେଇବ। ଯଦି ଆମେ ପଶ୍ଚିମ ପଟକୁ ଯିବା, 4 4 ମିନିଟ୍ ହିସାବରେ ସ୍ଥାନର ସମୟ ପିଛାଇବ। ଏବେ ଆସ ଆମେ ଦେଖିବା ଆମ ଭାରତ କେଉଁ ଦ୍ରାଘିମାରେ ଅବସ୍ଥିତ, ଆମ ଭାରତର ଆମେ ସମୟ କେମିତି ଗଣନା କରିବା। ମୁଁ ଆଉ ଗୋଟିଏ ଜିନିଷ ଏଇଠି ତୁମକୁ କହିଦିଏ ବୁଝିବା ପାଇଁ। ଦେଖ, ଆମେ ସେପଟରୁ ପଢୁଥିଲେ 180 ଡିଗ୍ରୀ ପୂର୍ବ ଦ୍ରାଘିମା ପଶ୍ଚିମ ଦ୍ରାଘିମା ଏକ। ଦେଖ, ଏ ପଟରୁ 0 ଡିଗ୍ରୀ ପ୍ରାଇମ ମେରିଡିଆନ ଗଲା, ଯେତେବେଳେ ପୃଥିବୀର ସେପଟ ଗୋଲାର୍ଦ୍ଧକୁ ପଳେଇଲା, ଦେଖ ସେଇଟା ହେଇଗଲା ଆଣ୍ଟି ମେରିଡିଆନ ଅଫ ଗ୍ରୀନିଚ, ଗ୍ରୀନିଚର ହେଲା ବିପରୀତ ସମୟ ରେଖା। ଆକୁ କଣ କୁହାଯାଏ ନା ଏଇ ଯୋଉ 180 ଡିଗ୍ରୀଟାକୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ, IDL କୁହାଯାଏ। ତାହେଲେ IDL କିଏ? ମନେ ରଖନ୍ତୁ, 180 ଡିଗ୍ରୀ ପୂର୍ବ ଦ୍ରାଘିମା ବା 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା। 180 ଡିଗ୍ରୀ ପୂର୍ବ ଓ ପଶ୍ଚିମ ଦ୍ରାଘିମା ଗୋଟିଏ, ତେଣୁ ତାକୁ IDL କୁହାଯାଏ ବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। କାରଣ ଏହି ସମୟରେ ଗୋଟିଏ ଉତ୍ତର ସରି ପୂର୍ବ ପଟରୁ ପଶ୍ଚିମ ପଟକୁ ଆସିଲେ ଗୋଟିଏ ଲେଖାଏଁ ତାରିଖର କମିଯାଏ ବା ବଢିଯାଏ। କେମିତି କମେ, କେମିତି ବଢେ, ଏଇ ଭିଡିଓର ଶେଷ ପର୍ଯ୍ୟାୟରେ ଅଛି। ଆସ ଆମେ ଭାରତର ଦେଖିବା ସମୟ କେମିତି ହିସାବ କରାଯାଉଛି। ଦେଖ, ଏଇଟା ମୁଁ ଇଣ୍ଡିଆ ମ୍ୟାପ ଦେଖେଇଛି। ଦେଖ, ଇଣ୍ଡିଆ ମ୍ୟାପ ସେ ରହିଲା, ଏଇଟା ଲେଖିଲା ୱେଷ୍ଟ, ୱେଷ୍ଟ ହେଲା ପଶ୍ଚିମ। ପଶ୍ଚିମକୁ କେତେରେ ରହିଲା ନା ପଶ୍ଚିମକୁ ରହିଲା ଏହା 68 ଡିଗ୍ରୀ 7 ମିନିଟ ଦ୍ରାଘିମାରେ। ଆଚ୍ଛା, ଦେଖିବା ଏଇଠୁ ଦେଖିବା ପୂର୍ବକୁ କେତେରେ ରହିଲା। ପୂର୍ବରେ ଦେଖେଇଛି ଏଇଠି 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା। ତାହେଲେ ଏହା ଯେ କି ଉଭୟ ହେଉଛନ୍ତି ପୂର୍ବ। ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇଟା ଯୋଉ ରହିଲା କେତେ ନା 87 ଡିଗ୍ରୀ 7 ମିନିଟ, ଏଇଟା ହେଲା ଭାରତର ପଶ୍ଚିମ ପଟ।
ଏଇଟା ହେଲା ଭାରତର ପୂର୍ବ ପାର୍ଶ୍ୱ, ମନେ ରଖନ୍ତୁ। କିନ୍ତୁ ଭାରତଟି ଆମର କୋଉ ଗୋଲାର୍ଦ୍ଧରେ ଅଛି? ପୂର୍ବ ଗୋଲାର୍ଦ୍ଧରେ ଅଛି ନା ପଶ୍ଚିମ ଗୋଲାର୍ଦ୍ଧରେ ଅଛି? ଏହା ଆମର ପୂର୍ବ ଗୋଲାର୍ଦ୍ଧରେ ଅଛି। ଆଚ୍ଛା, ଆର ଦ୍ରାଘିମାର ବ୍ୟବଧାନ କେତେ ରହିଲା? ତାହେଲେ ବର୍ତ୍ତମାନ ଦେଖନ୍ତୁ, ଭାରତ ପଶ୍ଚିମ ପଟକୁ କେତେ ରହୁଛି? 87 ଡିଗ୍ରୀ। ପୂର୍ବ ପଟକୁ କେତେ ରହୁଛି? 97 ଡିଗ୍ରୀ 25 ମିନିଟ୍। ଏବେ ଫେଡ଼ି ଦିଅନ୍ତୁ, ଆମେ ମିନିଟ୍ ଗୁଡ଼ାକ ଫେଡ଼ିବାନି। ଆଚ୍ଛା, ନହେଲେ ଆମେ ଯଦି ମିନିଟ୍ ଗୁଡ଼ାକ ଫେଡ଼ିଦେବା, ଦେଖନ୍ତୁ, 97 ଡିଗ୍ରୀ 25 ମିନିଟ୍ ଫେଡ଼ାଣ 68 ଡିଗ୍ରୀ 7 ମିନିଟ୍। 25ରୁ 7 ଗଲା 18, ଇଏ 18 ମିନିଟ୍ ହେଇଗଲା। 9, ଇଏ ହେଲା 17, 70ରୁ 8 ହେଇଗଲା 9, ଇଏ ଅଛି 8, 8 2 ଗଲା 6। ପାଖାପାଖି କେତେ? 29 ଗୋଟି ଦ୍ରାଘିମା। ଅର୍ଥାତ୍ ଆମେ ଭାରତର ଯୋଉ 82 ଡିଗ୍ରୀ ଅଧେ, 82 ଡିଗ୍ରୀ ଅଧେ ଦ୍ରାଘିମାକୁ ଭାରତର ପ୍ରମାଣ ସମୟ ହିସାବରେ ନିଆଯାଇଛି। କାରଣ ଆମେ ଜାଣିଛନ୍ତି 97 68 ମଝିରେ ଆସୁଛି କେତେ? 82 ଡିଗ୍ରୀ ଆସୁଛି, 82 ଡିଗ୍ରୀ 83 ଡିଗ୍ରୀ। ତେଣୁ 82 ଅଧେ ଡିଗ୍ରୀ ହାଫକୁ ଭାରତର ପ୍ରମାଣ ସମୟ ହିସାବରେ ଗ୍ରହଣ କରି ନିଆଯାଇଛି। ଆଚ୍ଛା, ଭାରତ ଯଦି ପୂର୍ବରୁ ପଶ୍ଚିମକୁ 29 ଦ୍ରାଘିମା ଟି ଦ୍ୱାରା ଅବସ୍ଥିତ, ତାହେଲେ 29ଟି ଦ୍ରାଘିମାର ସମୟ କେତେ ହବ? ଯଦି ଧରିଦବା 30ଟି ଦ୍ରାଘିମା, 30 କେତେ ହେଲା? 120। 120 ମିନିଟ୍ ହେଲେ 2 ଘଣ୍ଟା। ମନେ ରଖନ୍ତୁ, ଭାରତର ପୂର୍ବ ପଟେ ଯଦି ଅରୁଣାଚଳ ପ୍ରଦେଶ ଅବସ୍ଥିତ ହୁଏ ଏବଂ ଭାରତର ପଶ୍ଚିମ ପଟେ ଯଦି ବମ୍ବେ ରହେ, ତାହେଲେ ବମ୍ବେରୁ ଅରୁଣାଚଳ ପ୍ରଦେଶ ଭିତରେ ସମୟର ବ୍ୟବଧାନ କେତେ ହବ? 2 ଘଣ୍ଟା ହବ। ମନେ ରଖନ୍ତୁ, ଯଦି ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟୋଦୟ ଯେତେବେଳେ ହୁଏ, ତାର ଠିକ 2 ଘଣ୍ଟା ପରେ ବମ୍ବେରେ ସୂର୍ଯ୍ୟୋଦୟ ହବ ଏବଂ ଅରୁଣାଚଳ ପ୍ରଦେଶରେ ଯେତେବେଳେ ସୂର୍ଯ୍ୟାସ୍ତ ହବ, ଠିକ ତାର ସେତିକି ବେଳେ ନା ସେତିକି ବେଳେ ବମ୍ବେରେ ସୂର୍ଯ୍ୟାସ୍ତ ହବା ପାଇଁ ଆହୁରି 2 ଘଣ୍ଟା ସମୟ ବାକି ଥିବ। ଆମର ଯୋଉ ଷଷ୍ଠ ଶ୍ରେଣୀର ରହିଛି ଅକ୍ଷାଂଶ ଦ୍ରାଘିମା, ବେଳେ ବେଳେ ପିଲାଙ୍କୁ ପ୍ରଶ୍ନ ପଚରାଯାଏ ଯେ କି ଓଡ଼ିଶାର ପିଲାମାନେ ପଡ଼ିଆରେ ଖେଳୁଥିଲା ବେଳେ ବମ୍ବେର ପିଲାମାନେ ଲାଇଟ୍ ଲଗାଇ ପାଠ ପଢୁଥାନ୍ତି। ଅତଏବ ଓଡ଼ିଶାଟି ଯେଉଁ ଦ୍ରାଘିମାରେ ଅବସ୍ଥିତ, ତାଠାରୁ ବମ୍ବେର ଦ୍ରାଘିମା ପାଖାପାଖି ଯେ କି ଦେଢ଼ ଘଣ୍ଟା ସମୟ, ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ଯେ କି ଫରକ ରହେ। ତେଣୁ ଆମେ ଓଡ଼ିଶାର ଦ୍ରାଘିମାର ସମୟ ଆମେ ନେଇକି ଯଦି ବମ୍ବେର ଦ୍ରାଘିମାର ସମୟ ହିସାବ କରନ୍ତି, ତାହେଲେ ସମୟ ଅନେକ ଫରକ ଆସିବ। କାରଣ ଆମେ ଏଇଠୁ ଜାଣୁଛନ୍ତି ଅରୁଣାଚଳ ପ୍ରଦେଶର ସମୟ ଆଉ ବମ୍ବେର ସମୟ ଭିତରେ କି କେତେ ଘଣ୍ଟା ଫରକ ରହୁଛି? 2 ଘଣ୍ଟା। ତେଣୁ ଆମର ଯେତେବେଳେ 82 ଡିଗ୍ରୀ ଅଧେ ଦ୍ରାଘିମାର ସମୟ ନିଆଗଲା ଭାରତର ପ୍ରମାଣ ସମୟ, ସେତେବେଳେ ଏପଟକୁ ଘଣ୍ଟାଏ ବ୍ୟବଧାନ ରଖାଗଲା ଏବଂ ପୂର୍ବ ପଟକୁ ଘଣ୍ଟାଏ ସମୟର ବ୍ୟବଧାନ ରଖାଗଲା। ଏବେ ଆସନ୍ତୁ ଦେଖିବା ଯୋଉ ପ୍ରଶ୍ନଟି ବାରମ୍ବାର ଆମ ମନ ଭିତରେ କି ସନ୍ଦେହ ସୃଷ୍ଟି କରେ, ସେଇ ପ୍ରଶ୍ନଟିର ଉତ୍ତର, ସଠିକ ଉତ୍ତର କଣ ଆମେ କେମିତି ଜାଣିବା? ଆଚ୍ଛା, ଆମର ଧରାଯାଉ ରହିଛି ଯୋଉ ଗ୍ରୀନୱିଚ ରହିଛି। ଗ୍ରୀନୱିଚ କିଏ? ଯାହା ଲଣ୍ଡନ ସହର ରୟାଲ ଅବଜରଭେଟରୀ ସେଣ୍ଟର ଦେଇ ଯାଇଛି। ଏଇ ଗ୍ରୀନୱିଚ ବା ମୂଳ ଦ୍ରାଘିମାଟି କେଉଁ କେଉଁ ଦେଶ ଦେଇ ଯାଇଛି? ଆଚ୍ଛା, ବର୍ତ୍ତମାନ ଦେଖ, ଏଇଠି ମୁଁ ମୂଳ ଦ୍ରାଘିମାର ମ୍ୟାପଟି ଦେଖେଇଛି। ଆଚ୍ଛା, ଏଇଠି ଲେଖା ହେଇଛି ୟୁନାଇଟେଡ କିଙ୍ଗଡମ, ଯୋଉଟାକୁ ଆମେ କହିବା ୟୁକେ। ଆସ, ଏଇଠି ମୁଁ ଲେଖିଦେଲି ୟୁକେ। ତାପରେ ଦେଖନ୍ତୁ ଫ୍ରାନ୍ସ ରହିଛି, ତା ତଳକୁ ସ୍ପେନ ରହିଛି। ୟୁକେ, ଫ୍ରାନ୍ସ, ସ୍ପେନ, ଏହା କୋଉ ମହାଦେଶରେ? ଏହା ୟୁରୋପ ମହାଦେଶରେ। ଅତଏବ ୟୁରୋପର କେଉଁ କେଉଁ ଦେଶ ଦେଇ ମୂଳ ଦ୍ରାଘିମାଟି ଯାଇଛି? ଏଇଟା ଦେଖନ୍ତୁ, ଲେଖିଛି ପ୍ରାଇମ ମେରିଡିଆନ। ପ୍ରାଇମ ମେରିଡିଆନ ଏଇ ବାଟ ଦେଇକି ଯାଇଛି, ଉତ୍ତର ଗୋଲାର୍ଦ୍ଧରୁ ଦକ୍ଷିଣ ଗୋଲାର୍ଦ୍ଧ, ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ସଂଯୋଗ କରୁଛି। ତାହେଲେ ଉତ୍ତର ଗୋଲାର୍ଦ୍ଧରେ, ସରି, ୟୁରୋପର ୟୁକେ, ଫ୍ରାନ୍ସ ଓ ସ୍ପେନ ମଧ୍ୟ ଦେଇକି ଯାଇଛି। ପୁଣି ଆସ ତା ତଳକୁ ଆସିବା। ତା ତଳକୁ ଦେଖ, ଲେଖା ହେଇଛି ଆଲଜେରିଆ, ମାଳି, ବୁର୍କିନା ଫାସୋ, ଟୋଗୋ, ଘାନା। ଦେଖିବା ଏଗୁଡ଼ାକ କେଉଁ ମହାଦେଶରେ। ଏଗୁଡ଼ାକ ସବୁ ରହୁଛି ଦେଖ ଆଫ୍ରିକା ମହାଦେଶରେ। ଆଫ୍ରିକା ମହାଦେଶର ଆଲଜେରିଆ, ମାଳି, ବିଫାସୋ, ଟୋଗୋ, ଘାନା।
ତାହେଲେ ଇଏ ହେଲେ 5, ୟୁରୋପର ହେଲେ 3, ଆଫ୍ରିକାର ହେଲେ 5। ତାହେଲେ କେତୋଟି ଦେଶ ଦେଇ ଯାଇଛି? ଯଦି ଆମର ପ୍ରଶ୍ନ ପଡ଼େ ଯେ କି ମୂଳ ଦ୍ରାଘିମା କେଉଁ କେଉଁ ଦେଶ ଦେଇ ଯାଇଛି, UK, France, Spain, Algeria, Mali, Burkina Faso, Togo, Ghana. କେତୋଟି ଦେଶ ଦେଇ ଯାଇଛି? 8ଟି ଦେଶ ଦେଇ ଯାଇଛି। କେଉଁ କେଉଁ ମହାଦେଶ ଯାଇଛି? ୟୁରୋପ ଓ ଆଫ୍ରିକା ମହାଦେଶ ଦେଇ ଯାଇଛି। ଏବେ ଦେଖିବା ଆନ୍ତର୍ଜାତିକ ଡେଟ୍ ଲାଇନ୍। ଆନ୍ତର୍ଜାତିକ ଡେଟ୍ ଲାଇନଟି କାହିଁକି ତେଢ଼ା ମେଢ଼ା ବା କାହିଁକି ଜିଗଜାକ୍ ହେଇଛି ବା କାହିଁକି ବଙ୍କା ଟଙ୍କା ହେଇଛି? ଦେଖନ୍ତୁ, ଆର୍ଟିକ୍ ଓସିନ୍ ବା ଉତ୍ତର ମେରୁରୁ ଆରମ୍ଭ ହେଲା। ଉତ୍ତର ମେରୁରୁ ଏଇ ବାଟ ଆସିଛି। ଦେଖନ୍ତୁ, ଏମିତି ଦେଖନ୍ତୁ କେତେ ଅଙ୍କା ବଙ୍କା ହେଇଛି। କାରଣ ଅଙ୍କା ବଙ୍କା ହବାର କାରଣ ହେଉଛି, as far as possible it maintains its characteristics to keep away all the lands. ସେ ଯୋଉଟାକ ସ୍ଥଳଭାଗ ରହିଛି, ସେ ସ୍ଥଳଭାଗ ଠାରୁ ଦୂରେଇ ଯିବା ପାଇଁ ଚାହିଁଛି ଏବଂ ଜଳଭାଗ ଭିତରେ ଚେଷ୍ଟା କରାହେଇଛି ଆନ୍ତର୍ଜାତିକ ସୀମାରେଖାଟି, ସରି, ଆନ୍ତର୍ଜାତିକ ତାରିଖ ରେଖାଟି, ଡେଟ୍ ଲାଇନଟି ଟାଣିବା ପାଇଁ। କାହିଁକି ଜଳଭାଗ ଭିତର ଦେଇ ଯାଇଛି? ମୁଁ ତୁମକୁ କହୁଛି, ଯଦି ଆନ୍ତର୍ଜାତିକ ସୀମାରେଖାଟି ଧରାଯାଉ, ମୁଁ ଆନ୍ତର୍ଜାତିକ ସୀମାରେଖାଟି ଏମିତି ରଷିଆ ଭିତର ଦେଇ ଟାଣିଦେଲି, ତାହେଲେ ଆନ୍ତର୍ଜାତିକ ସୀମାରେଖାର ପୂର୍ବ ପଟର, ପୂର୍ବ ପଟ ଏଇପଟ ରହିଲା ପୂର୍ବ ପଟ, ପୂର୍ବ ପଟର ତାରିଖ ଯାହା ହବ, ପଶ୍ଚିମ ପଟର ତାରିଖ ଗୋଟିଏ ଅଧିକ ହବ। ପୂର୍ବ ପଟେ 8 ତାରିଖ ହେଲେ ପଶ୍ଚିମ ପଟେ 9 ତାରିଖ ହବ। ପୂର୍ବ ପଟେ ସୋମବାର ହେଲେ ପଶ୍ଚିମ ପଟେ ମଙ୍ଗଳବାର ହବ। ତେଣୁ ଏହା ଗୋଟିଏ ଦେଶ, ଗୋଟିଏ ଦେଶର ଦୁଇ ଗୋଟି ସ୍ଥାନ ଭିତରେ ଯଦି ତାରିଖର ଡିଫରେନ୍ସ ସୃଷ୍ଟି ହୁଏ, ବାରର ଡିଫରେନ୍ସ ସୃଷ୍ଟି ହୁଏ, ଏହା ମହା ବିଭ୍ରାଟ ସୃଷ୍ଟି କରିବ, ମହା ଅସୁବିଧା ସୃଷ୍ଟି କରିବ। ତେଣୁ ଦେଖାଗଲା ସ୍ଥଳଭାଗ ମଧ୍ୟ ନ ଦେଇ ଜଳଭାଗ ମଧ୍ୟ ଦେଇ ନେଲେ ଆନ୍ତର୍ଜାତିକ ସୀମାରେଖାର ତାରିଖ ଗଣନ କରିବାରେ, ଦିନ ଗଣନ କରିବାରେ ନିର୍ଭୁଲତା, ସଠିକ କରେକ୍ଟନେସ୍ ଆସିପାରିବ। ତେଣୁ ଆନ୍ତର୍ଜାତିକ ସୀମାରେଖାଟି ଜଳଭାଗ ଦେଇ ଗଲାବେଳେ ଅଧିକ ତେଢ଼ାମେଢ଼ା ହେଇଛି। ଆସ, ଏହା ଜଳଭାଗ ଦେଇ ଗଲାବେଳେ ଏହାର ଉଭୟ ପାର୍ଶ୍ୱକୁ କେଉଁ କେଉଁ ସ୍ଥଳଭାଗ ସବୁ ରହିଛି, ତାକୁ ଟିକିଏ ଆମେ ଲକ୍ଷ୍ୟ କରିବା। ଆଚ୍ଛା, ଜଳଭାଗ ଦେଇ ଗଲାବେଳେ ଏହା ଆର୍ଟିକ୍ ଓସେନ୍ ନର୍ଥ ପୋଲ ଆରମ୍ଭ ହେଲା। ନର୍ଥ ପୋଲ ଆରମ୍ଭ ହେଇକି ଦେଖନ୍ତୁ, ଏଇପଟେ ରହିଲା କିଏ? ରଷିଆ ଆଉ ଆଲାସ୍କାକୁ ଦୂରେଇ ରଖିଲା। ମଝିରେ ଯୋଉ ବେରିଂ ସି ରହିଛି, ଏଇଟା ହଉଛି ବେରିଂ ସି। ଏଇ କଳା ଅକ୍ଷରରେ ଲେଖା ହେଇଛି ବେରିଂ ସି। ଏଇ ସିଧାରେ ମୁଁ ଦେଖେଇ ଦଉଛି, ଏଇଠି ରହିବ ବେରିଂ ସି। ତାହେଲେ ବେରିଂ ସି ଦେଇ ଚାଲିଲା। ସପୋଜ ଏଇଟା ଆମର ଆନ୍ତର୍ଜାତିକ ସୀମାରେଖା। ତାହେଲେ ବେରିଂ ସି ଦେଇ, ଉତ୍ତର ମେରୁରୁ ବେରିଂ ସି ଦେଇ ଆଗକୁ ଗଲା। ଆଗକୁ ଗଲାବେଳେ ମଝିରେ ଭେଟିଲା କାହାକୁ ନା ପାସିଫିକ ଓସେନକୁ ଭେଟିଲା। ତାହେଲେ ଗୋଟିଏ ପଟେ ଆଲାସ୍କା ରହିଲା ବେଳେ ଆନ୍ତର୍ଜାତିକ ସୀମାରେଖାର ଅନ୍ୟ ପଟେ ରଷିଆ ରହୁଛି। ଏବେ ପାସିଫିକ ଓସେନ ଦେଇ ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଏହା ଗତି କରିବ। ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଗତି କଲେ ଦେଖ, ଯେଉଁଠି ଅଧିକ ତେଢ଼ାମେଢ଼ା ହେଇଛି, ଏଇଠି ଗୋଟିଏ ସ୍ଥଳଭାଗ ରହିଛି। ଏଇ ଯୋଉ ସ୍ଥଳଭାଗଟି ଏଇଠି ରହିଛି, ଆକୁ କିରିବାସ ବୋଲି କହନ୍ତି ବା ଲେଖିଲା ବେଳେ କିରିବାଟି ଲେଖାଯାଏ। ଆକୁ କଣ କହନ୍ତି? କିରିବାସ। ତେଣୁ ଏଇ ଜାଗାରେ କିଏ ରହୁଛି? କିରିବାସ। ଏଇ ଜାଗାରେ ରହୁଛି କିରିବାସ। ଏବଂ ତା ତଳକୁ ଗଲେ ଆମେ ପାଇଯିବା ଟୋଙ୍ଗା। ହିସାବରେ ପାଇଯିବା ଟୋଙ୍ଗା ଦ୍ୱୀପ ପାଇଯିବା। ତେଣୁ ଟୋଙ୍ଗା ଦ୍ୱୀପ ରହିଲା କୋଉ ପଟକୁ? ପଶ୍ଚିମ ପଟକୁ। ତେଣୁ ଟୋଙ୍ଗା ଦ୍ୱୀପର ସେପଟରେ ରହିଲା ଆମେରିକାର ସାମୋଆ। ଆମେରିକାର ସାମୋଆ। ତାହେଲେ ଗୋଟେ ପଟେ ଟୋଙ୍ଗା ଦ୍ୱୀପ ହେଲେ ଅନ୍ୟ ପଟେ ରହୁଛି ଆମେରିକାର ସାମୋଆ। ଏବଂ ଆହୁରି ଆଗକୁ ଗଲେ ଏହାର ପଶ୍ଚିମ ପଟକୁ ରହିଛି କିଏ ସେ ଦ୍ୱୀପ? ନ୍ୟୁଜିଲାଣ୍ଡ। ଏବଂ ଏଇଠି ଯଦି ଆମର ଏପଟଟା ହେଲା ଇଷ୍ଟ ଏବଂ ଏପଟ ହେଲା କିଏ? ୱେଷ୍ଟ। ଆମେ ଯଦି ଇଷ୍ଟରୁ ୱେଷ୍ଟ ଆଡ଼କୁ ଯିବା, ଗୋଟାଏ ଦିନ ବଢିଯିବ।
ଏପଟରେ ମଣ୍ଡେ ଥିଲେ ଏପଟରେ ଆସିବ ଟ୍ୟୁଜଡେ। ସେମିତି ଆମେ ଯଦି ୱେଷ୍ଟରୁ ଇଷ୍ଟ ଆଡ଼କୁ ଯିବା, ଗୋଟାଏ ଦିନ କମିଯିବ। ଏପଟକୁ ଟ୍ୟୁଜଡେ ହେଲେ ଏପଟକୁ ହେଇଯିବ ମଣ୍ଡେ। ଆସ, ପୃଥିବୀର ଆଉ ସେମିତି କିଛି ଉଦାହରଣ ନବା। ଦେଖ, ମୁଁ ଏଇଠି ଏଇ ମ୍ୟାପରେ କି ଦେଖେଇଛି, ଏଇଠି ଦେଖେଇଛି ଟୋକିଓ। ଦେଖନ୍ତୁ, ଏଇପଟରେ ଦେଖେଇଛି ନ୍ୟୁୟର୍କ। ଦେଖନ୍ତୁ, ଏଇଟା ରହୁଛି ଆନ୍ତର୍ଜାତିକ ସୀମାରେଖା, ଯୋଉଟା ବେରିଂ ସି ଦେଇ, ପାସିଫିକ ଓସିନ ଦେଇ, ଏଇ ବାଟ ଦେଇକି ଏମିତି ଏମିତି କ୍ରସ୍ କରିଛି। କେମିତି କ୍ରସ୍ କରିଛି? ଏମିତି ଏମିତି ଦେଇକି, ଏଇ ବାଟ ଦେଇକି, ଏଇଠୁ ଏଇ ବାଟେ ଏମିତି କ୍ରସ୍ କରିଛି। ଏଇ କ୍ରସ୍ କଲା ବେଳେ ଦେଖ ନା, ନ୍ୟୁୟର୍କ ଆନ୍ତର୍ଜାତିକ ସୀମାରେଖାର ରହିଲା ପୂର୍ବ ପଟେ ଏବଂ ଟୋକିଓ ରହିଲା ଆନ୍ତର୍ଜାତିକ ସୀମାରେଖାର ପଶ୍ଚିମ ପଟେ। ତେଣୁ ଆପଣ ଯଦି ନ୍ୟୁୟର୍କରୁ ଟୋକିଓ ଆସିବେ, ପ୍ଲେନରେ ଆସନ୍ତୁ, ତାହେଲେ ତାରିଖ ନ୍ୟୁୟର୍କରେ ଯାହା ହେଇଥିବ, 11 ତାରିଖ ହେଇଥିଲେ ଏଠି ହେଇଥିବ 12 ତାରିଖ। ଏଠି ହେଇଥିଲେ ମଣ୍ଡେ, ଏଠି ହେଇଯିବ ଟ୍ୟୁଜଡେ, କାରଣ ଆପଣ ଆନ୍ତର୍ଜାତିକ ସୀମାରେଖା କ୍ରସ୍ କରୁଛନ୍ତି। ସେମିତି ଯଦି ଆପଣ ମୁମ୍ବାଇରୁ ଲଣ୍ଡନ ଆସନ୍ତି, ସେତେ ଫରକ ଆସିବନି। କିନ୍ତୁ ଆମେ ଯଦି ନ୍ୟୁୟର୍କରୁ ଟୋକିଓ ଆସନ୍ତି, ଗୋଟିଏ ତାରିଖର ପରିବର୍ତ୍ତନ ହେଇଯିବ। ଏଇଠି ଦେଖ ଲେଖିଛି, ଏପଟରେ ମଣ୍ଡେ ରହିଲେ ଏପଟରେ ହେଇଯାଉଛି କ'ଣ? ଟ୍ୟୁଜଡେ। ଆଉ ମଝିଟା ଯାଇ ତାହେଲେ ଏପଟେ ୟୁରୋପ, ଏପଟେ ଆଫ୍ରିକା। ତାହେଲେ ମନେ ରଖନ୍ତୁ, ୟୁରୋପରୁ ଆଫ୍ରିକା ଆସିଲା ମାନେ ତାରିଖର ପରିବର୍ତ୍ତନ ଘଟିବ। ଆପଣଙ୍କର ସାଉଥ ଆମେରିକା, ନର୍ଥ ଆମେରିକାରୁ ଯଦି ଆପଣ ଆଫ୍ରିକା ମହାଦେଶ ଆଡ଼କୁ ଆସୁଛନ୍ତି, ତାହେଲେ ଏହା ସମୟର ପରିବର୍ତ୍ତନ ଘଟେଇବ। ଯଦି ଆମ ଆଲୋଚନା ଆପଣମାନଙ୍କୁ ସାଟିସ୍ଫ୍ୟାକ୍ସନ ଦେଇଛି, ଆପଣ ବୁଝିପାରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ନିକଟରୁ ବିଦାୟ ନେଉଛି। ନମସ୍ତେ, ଧନ୍ୟବାଦ। ଆମର ପୂର୍ବ ଭିଡ଼ିଓ ଅପଲୋଡ଼ ପାଇଁ ଅପେକ୍ଷା କରନ୍ତୁ।